ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ଆଜି ଆମେ ଆଲୋଚନା କରିବା ତୃତୀୟ ଶ୍ରେଣୀର ଇଂରାଜୀ ପୁସ୍ତକର ବାଇସାଇକେଲର ପ୍ରଶ୍ନ ଉତ୍ତର। ଚାଲନ୍ତୁ ସାଙ୍ଗ, ଆରମ୍ଭ କରିବା। ଦେଖନ୍ତୁ, ଏଠି ଏ ପାର୍ଶ୍ୱରେ କିଛି ଚିତ୍ର ଦେଇଛି ଆଉ ସମାନ ଚିତ୍ର ଗୁଡ଼ିକ ବି ପାର୍ଶ୍ୱରେ ମଧ୍ୟ ଅଛି, କିନ୍ତୁ ଅଲଗା ଅଲଗା ହେଇ। ଆମେ ଏ ପାର୍ଶ୍ୱରେ ଥିବା ଚିତ୍ରକୁ ବି ପାର୍ଶ୍ୱର ସମାନ ଚିତ୍ର ସହିତ ଯୋଗ କରିବା। ଚାଲନ୍ତୁ ସାଙ୍ଗମାନେ, ଆରମ୍ଭ କରିବା। ଦେଖନ୍ତୁ, ଯେମିତି ଆମ ପାଇଁ ସେ ଗୋଟେ କରିକି ରଖିଛି। ଇଏ ହେଉଛି ସାଇକେଲର ହ୍ୟାଣ୍ଡେଲ। ଏଠି ସାଇକେଲର ହ୍ୟାଣ୍ଡେଲକୁ ଆମେ ଯୋଗ କରିବା, ସେ ଆମ ପାଇଁ କରିଦେଇଛି। ଦ୍ୱିତୀୟରେ ଅଛି ସାଇକେଲର ସିଟ୍। ଆମକୁ ସାଇକେଲ ସିଟ୍ ସହିତ ଯୋଗ କରିବାକୁ ହେବ। ସାଇକେଲ ସିଟ୍ କେଉଁଠି ଅଛି? ଲାଷ୍ଟରେ। ସାଇକେଲ ସିଟ୍କୁ ସାଇକେଲ ସିଟ୍ ସହିତ ଯୋଡ଼ିଦେଲେ। ତାପରେ ଅଛି ସାଇକେଲର ପେଡାଲ। ପେଡାଲକୁ ପେଡାଲ ସହିତ ଯୋଡ଼ିଦେବା। ପେଡାଲ ଅଛି ସଭା ଉପରେ, ପେଡାଲକୁ ପେଡାଲ ସହିତ ଯୋଡ଼ିଦେଲେ। ତାପରେ ଅଛି ସାଇକେଲର ଚେନ୍। ସାଇକେଲ ଚେନ୍କୁ ସାଇକେଲ ଚେନ୍ ସହିତ ଯୋଡ଼ିଦେବା। ସାଙ୍ଗମାନେ, ସାଇକେଲ ଚେନ୍କୁ ସାଇକେଲ ଚେନ୍ ସହିତ ଯୋଡ଼ିଦେଲେ, ସରିଗଲା। ଚାଲନ୍ତୁ ଦେଖିବା ସାଙ୍ଗମାନେ, ଆଉ କିଛି ପ୍ରଶ୍ନ ଅଛି କ'ଣ। ଦେଖନ୍ତୁ ସାଙ୍ଗମାନେ, ଏଠି ବାମ ପାର୍ଶ୍ୱରେ କିଛି ଶବ୍ଦ ଅଛି, ଇଂରାଜୀରେ କିଛି ୱାର୍ଡ଼ସ୍ ଅଛି, ଆଉ ଆମେ ଡାହାଣ ପାର୍ଶ୍ୱରେ ଥିବା ଚିତ୍ରକୁ ଆମେ ମ୍ୟାଚ୍ କରାଇବା। ପ୍ରଥମେ ଅଛି କ'ଣ? ହ୍ୟାଣ୍ଡେଲ। ହ୍ୟାଣ୍ଡେଲକୁ ହ୍ୟାଣ୍ଡେଲ ସହିତ ଯୋଡ଼ିଦେବା। ତାପରେ ସିଟ୍, ସିଟ୍କୁ ସିଟ୍ ସହିତ ଯୋଡ଼ିଦେବା। ତାପରେ ଅଛି ପେଡାଲ। ପେଡାଲଟା ସଭା ଉପରେ ଅଛି, ପେଡାଲକୁ ପେଡାଲ ସହିତ ଯୋଡ଼ିଦେବା। ତାପରେ ଅଛି ଚେନ୍। ଚେନ୍କୁ ଚେନ୍ ସହିତ ଯୋଡ଼ିଦେବା, ହେଇଗଲା। ଏବେ ଚାଲନ୍ତୁ ଦେଖିବା ସାଙ୍ଗମାନେ, ଆଉ କ'ଣ ଅଛି। ଏବେ ଅଛି ବାମ ପାର୍ଶ୍ୱରେ କିଛି ଶବ୍ଦ ଆଉ ଡାହାଣ ପାର୍ଶ୍ୱରେ ବି କିଛି ଶବ୍ଦ ଅଛି। ବାମ ପାର୍ଶ୍ୱରେ ଥିବା ଶବ୍ଦକୁ ସମାନ ଶବ୍ଦ ଡାହାଣ ପାର୍ଶ୍ୱରେ ଯାହା ଅଛି ତା ସହିତ ଆମେ ଯୋଡ଼ିବା। ଚାଲନ୍ତୁ ସାଙ୍ଗମାନେ, ପ୍ରଥମେ ଅଛି ହ୍ୟାଣ୍ଡେଲ। ହ୍ୟାଣ୍ଡେଲକୁ ହ୍ୟାଣ୍ଡେଲ ସହିତ ଯୋଡ଼ିଦେବା। ହ୍ୟାଣ୍ଡେଲକୁ ହ୍ୟାଣ୍ଡେଲ ସହିତ ଯୋଡ଼ିଦେଲେ। ତାପରେ ଅଛି ସିଟ୍। ସିଟ୍ କେଉଁଠି ଅଛି? ଲାଷ୍ଟରେ। ସିଟ୍କୁ ସିଟ୍ ସହିତ ଯୋଡ଼ିଦେଲେ। ତାପରେ ପେଡାଲ। ପେଡାଲକୁ ପେଡାଲ ସହିତ ଯୋଡ଼ିଦେଲେ। ତାପରେ ଚେନ୍। ଚେନ୍ ଅଛି ସଭା ଉପରେ, ଚେନ୍କୁ ଚେନ୍ ସହିତ ଯୋଡ଼ିଦେଲେ। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଏଠି ଆପଣଙ୍କ ପାଇଁ କାମ। ଏଇ ଯେଉଁ ସାଇକେଲର ଚିତ୍ରଟା ଅଛି, ୟାକୁ ଆପଣମାନେ ପେନସିଲରେ ନିଜେ ଆଙ୍କିବେ, ତାପରେ ଯାଇ ଆପଣମାନଙ୍କର ଟାସ୍କ ପୂରଣ ହେବ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଆଗ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ନେକ୍ସଟ ଚାପ୍ଟର, ଯାହାର ନାଁ ହେଉଛି ସ୍କୁଲ। ସାଙ୍ଗମାନେ, ଆଜି ପାଇଁ ଏତିକି, ଧନ୍ୟବାଦ।